ଅଛନ୍ତି।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କର ଏଇ ଯେଉଁ ଗୁରୁଜନମାନଙ୍କୁ ଆଉ ସାମ୍ବାଦିକମାନଙ୍କୁ ନମସ୍କାର କରୁଛି।
ବଡ଼ ବାଟ।
ଆଜି ଏ ଉତ୍ସବ ଏ ଅଞ୍ଚଳ ନିବାସ ପାଇଁ, ଏ ବିକାଶ ପାଇଁ ମୁଁ ଖୁସି ଅଛି। ଆଉ ଏ ଗାଁ ମାନେ ଦୁର୍ଗା ପ୍ରସାଦ ଗାଁ ମୋ ନିଜ ଗାଁ ବୋଲି କହିଥିଲି। ତେଣୁ ସମସ୍ତଙ୍କର ସୁଯୋଗ ଅଛି। ଗେଟ୍ ସମାପ୍ତ ହୋଇଯାଇଛି ଆଉ ସମସ୍ତେ ଖୁସି ଅଛନ୍ତି।
ଆପଣ
ତ ସେ ଭଗବାନ ଗଣନାଥ କହିବ, କିନ୍ତୁ ମୁଁ ଆଗକୁ ହାତ ବଢ଼େଇଛି ମାନେ ଆଗକୁ ଯିବାକୁ ସମର୍ଥନ ନିଶ୍ଚୟ ଭାବରେ ଅଛି।
ଚର୍ଚ୍ଚା ହେଉଛି।
ବିଧାୟକ ତ ଛାଡ଼ନ୍ତୁ, ବିଧାୟକ ଖାଲି କାମ କରିବାର ମୋ ଲକ୍ଷ୍ୟ ହେଉଛି ଦଶପଲ୍ଲା ନିର୍ବାଚନ ବେଳେ ମୁଁ ହାତ ବଢ଼େଇଛି ଉନ୍ନତିମୂଳକ। ବିଧାୟକ କଥା ଛାଡ଼ି ଦିଅନ୍ତୁ ଆପଣ।
ବିଜୁ ଜନତା ଦଳ ପ୍ରାର୍ଥୀ ହେଉଛନ୍ତି।
ଆଉ ସବୁଦିନ ପାଇଁ ରହିବି ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଯେଉଁ ଭଳିଆ କାମ କରିଛନ୍ତି, ତାଙ୍କର ସାରା ଓଡ଼ିଶାରେ ପ୍ରଶଂସା ହେଉଛି।
ଦଶହରା ନିର୍ବାଚନ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଶ୍ରୀହରି ଜଣେ ସମାଜସେବୀ ରାଜନୀତିକି ଆସୁଛନ୍ତି, ବିଜୁ ଜନତା ଟିକେଟ୍ ପରେ ଆଶାୟୀ ଅଛନ୍ତି। ଯଦି ମହିଳା ଆସନ ହେଇଯାଏ କ'ଣ କରିବେ?
ସେଇଟା ତ ଭଗବାନ କହିବେ କ'ଣ କରିବ, ଆମ ଉପରେ କିଛି ନାହିଁ। ସେ ଜଗନ୍ନାଥ ଆଉ ସେ ଈଶ୍ୱର ପାର୍ବତୀଙ୍କର ଆଶୀର୍ବାଦ ଯାହା ହୁଏ ଦେଖିବା ପରେ ଚିନ୍ତା କରିବା ପଛ।
ଆଶା ତ ରଖିଛନ୍ତି ଆପଣ।
ତେଣୁ ଆଗକୁ କ'ଣ କରିବ ଚିନ୍ତା କରିବେ। ଏବେ ଆମେ କ'ଣ କରୁଛୁ ଆପଣ ଦେଖନ୍ତୁ। ଆଗକୁ ମାନେ କିଛି ଦଶପଲ୍ଲା ନିର୍ବାଚନ କିଛି ଉନ୍ନତିର କାମ କରିବା ଆଗେଇ ଆସିବୁ ଆମେ ଆଉ ଆଗକୁ ଯିବୁ।
ଏ ପ୍ରୟାସ ଆଗକୁ ଜାରି ରହିବ ତ?
ଜାରି ରହିବ, ନିଶ୍ଚିତ ଭାବେ ରହିବ।
ସାରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ?
ସାରା ଓଡ଼ିଶା ରହିବ ଭାବୁଛି ମୁଁ। କାହିଁ ସମାଜସେବୀ ଖାଲି ମୁଁ ଜଣେ ଏଇଠି କରୁନି। ଦେଖିବେ କୋରାପୁଟ, ଗଜପତି, କଳାହାଣ୍ଡି, ତାପରେ ଚକାବାଦ ଦେଖିବେ, ପ୍ରତ୍ୟେକ ଜାଗାରେ ଆମେ ଭଗବାନଙ୍କର ଆଶୀର୍ବାଦ କିଛି କିଛି କାମ କରିବାକୁ ଆଉ ତାଙ୍କରି ପଇସା, ଭଗବାନଙ୍କର ପଇସା, ତାଙ୍କ ସେବାରେ ଆମେ ଲାଗିଛୁ।
ଆପଣ ଆଗକୁ ବଢ଼ିବେ, ଆଗକୁ ବଢ଼େଇବେ, ଲୋକମାନେ ବାର୍ତ୍ତା କ'ଣ ରଖିବେ ଆଜି ପବିତ୍ର ଗଣେଶ ଚତୁର୍ଥୀରେ?
ତେଣୁ ଲୋକଙ୍କର ତ ଆଶୀର୍ବାଦ ଅଛି। ଆଉ ମୁଁ ସଦାବେଳେ ଦଶହରା ନିର୍ବାଚନ ବେଳେ ଯେଉଁ ଗୁରୁଜନ ଆଉ ସମସ୍ତଙ୍କୁ ଖାଲି ନମସ୍କାର କରେ, ତମେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ନିଶ୍ଚିତ ଭାବେ ଯିବି।
ଆଜି ଶେଷ ପ୍ରଶ୍ନ, ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ସାଥିରେ ଆପଣ ସହଧର୍ମୀଙ୍କୁ ଦେଖିଲୁ, ଆଗରୁ ଦେଖିନଥିଲୁ, ଆହୁରି ବହୁତ ଖୁସି ଅଛି ନା?
ତେଣୁ ମୁଁ ତ ସଦାବେଳେ କୁହେ, ମୋ ମିସେସ୍ ବି କୁହନ୍ତି, ସମାଜସେବୀଟା ରାଜନୀତି ଉପରେ, ଆପଣ ସମାଜ ସେବୀ କରିଚାଲ ବୋଲି ମୋ ମିସେସ୍ କହୁଛନ୍ତି। ତେଣୁ ମୁଁ ବହୁତ ଖୁସି।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବିଏମସି।